ଆପଣମାନେ ବି ଯଦି ସିଏମ୍ କିଷାନ ଯୋଜନା ଟଙ୍କା ଆଗରୁ ପାଉଥିଲେ କିମ୍ବା ଆପଣମାନେ କାଲିଆ ଯୋଜନା ଟଙ୍କା ଯଦି ଆଗରୁ ପାଉଥିଲେ, ଆର୍ ଏପ୍ରିଲ ମାସର 30 ତାରିଖ ଦିନ ଯେନ୍ ସିଏମ୍ କିଷାନ ଯୋଜନାର ଟଙ୍କାଟା ଆସିଛେ, ଆପଣଙ୍କର ଖାତାକେ ଯଦି ଟଙ୍କାଟା ନାଇଁ ପହଞ୍ଚିବାର, କେନ୍ କାରଣ ଲାଗି ଆପଣଙ୍କର ଟଙ୍କା ଅଟକି ଯାଇଛେ, କେନ୍ କାରଣ ଲାଗି ଆପଣଙ୍କର ଟଙ୍କାଟା ଆସି ନାଇଁ ପାରଲା, ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍, ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କୁ ବୁଝେଇ କରିଦଉଛେ। ଆପଣମାନେ ଯଦି ଦେଖୁଛନ୍ ଭିଡ଼ିଓକେ ଟୋଟାଲ୍ ବେଲେ ଆପଣମାନେ ଯେନ୍ଟାକି ଜାନିଯିବେ। ଆଉ ଆପଣଙ୍କର ସିଏମ୍ କିଷାନ ଯୋଜନା ଟଙ୍କା ବି ଇ କିସ୍ତିରେ ନାଇଁ ମିଲଲା ଯେ ଆପଣମାନେ ଆର କିସ୍ତିରେ ବି ଯେନ୍ଟାକି ପାଇପାରବେ। ଆର୍ ଯଦି ଆପଣମାନେ ନାଇଁ ଜାନୁଛନ୍ ଇ ସବୁ ଆପଣଙ୍କର କେନ୍ କେନ୍ ଭୁଲ ଭାଲ ରହିଛେ, କେନ୍ ପ୍ରୋବ୍ଲେମ୍ ଲାଗି ଆପଣଙ୍କର ସିଏମ୍ କିଷାନ ଯୋଜନା ଟଙ୍କାଟା ନାଇଁ ଆସିଲା ଯେ, ଯଦି ଆପଣମାନେ ନାଇଁ ଜାନବେ ବେଲେ ଇ କିସ୍ତିରେ ତ ନାଇଁ ମିଲଲା ଆପଣଙ୍କୁ, ଆର କିସ୍ତିରେ ବି ନାଇଁ ମିଲେ। ତ ଦେଖୁନ୍, ସେଥିଲାଗି ଆପଣମାନେ ଜାନି ସାରିଥିବେ କି ଯେନ୍ମାନଙ୍କର application VAW, block, district, collector, state ଏସବୁ କମ୍ପ୍ଲିଟ୍ ହେଇଛେ ବେଲେ ସେମାନଙ୍କର ସିଏମ୍ କିଷାନ ଯୋଜନା ଟଙ୍କା ପୁରା 100% ଗ୍ୟାରେଣ୍ଟି ଆସି ସାରିଛେ। କିନ୍ତୁ ସେମାନେ ଜାନି ନାଇଁ ପାରବାର୍। କେନ୍ତା ଜାନି ନାଇଁ ପାରବାର୍? ଦେଖୁନ୍ କି ଅନେକ ହିତାଧିକାରୀଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ତ ନିହାତି ଭାବେ ଥିବା। ଆପଣମାନେ ଯେନ୍ ଖାତାରେ ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ କିମ୍ବା ଆଗରୁ ଯେନ୍ ଖାତାରେ ଆପଣମାନେ କାଲିଆ ଯୋଜନା ଟଙ୍କା ପାଉଥିଲେ, ଆପଣଙ୍କର ସବୁଦିନ ଗୋଟେ ଖାତାରେ କାଲିଆ ଯୋଜନା ଟଙ୍କା ଆପଣଙ୍କର ନାଇଁ ଆସେ। କାଏଁ ଯେ ଯେନ୍ ଦୁଇଟା ତିନିଟା ଖାତା ଆପଣମାନେ ରଖିଛନ୍, ଆପଣଙ୍କର ଦୁଇଟା ତିନିଟା ଖାତାରେ ଡିବିଟି ଆକ୍ଟିଭ୍ ନେଇ ରହେ। ଯେନ୍ ଖାତାରେ ଆପଣଙ୍କର ଡିବିଟିଟା ଆକ୍ଟିଭ୍ ରହୁଛେ, ସେ ଖାତାକେ ସିଏମ୍ କିଷାନ ଯୋଜନା ଟଙ୍କା ଯାଉଛେ। ତ ସେଥିଲାଗି ଆଗରୁ ଯଦି ଆପଣମାନେ ଗୋଟେ ଖାତାରେ ସିଏମ୍ କିଷାନ ଟଙ୍କା ପାଉଥିଲେ, ଅନେକ ଲୋକ ଅଛନ୍ ଯେନ୍ମାନେ କି କାଲିଆ ଯୋଜନା ଟଙ୍କା ଯେନ୍ ଖାତାରେ ପାଉଥିଲେ, ସେ ଖାତାକେ ନେଇ ନେଇ ଚେକ୍ କରୁଛନ୍, କିନ୍ତୁ ସେ ଖାତାରେ ଯଦି ଡିବିଟି ନେଇ ଥିବା ବେଲେ ସେ ଖାତାରେ ସିଏମ୍ କିଷାନ ଯୋଜନା ଟଙ୍କାଟା ନେଇ ଆସବାର୍। ଆଉ ଯେନ୍ମାନଙ୍କର ଯେନ୍ ଡିବିଟିରେ ରହୁଛେ ଖାତାଟା, ଯେନ୍ ଖାତାରେ ଡିବିଟି ରହୁଛେ, ସେମାନଙ୍କର ସେ ଡିବିଟି ଖାତାକେ ସିଏମ୍ କିଷାନ ଯୋଜନା ଟଙ୍କା ଯାଉଛେ। ତ ସେଥିଲାଗି ସେମାନେ ଜାନି ନି ପାରବାର୍। ସେଥିଲାଗି ଦେଖୁନ୍, ଆପଣମାନେ କେନ୍ତା ଚେକ୍ କରିବେ, ମୁଇଁ ଆପଣମାନଙ୍କୁ କହିଦଉଛେ, ବତେଇ ଦଉଛେ। ଯେନ୍ମାନଙ୍କର ଇ ସବୁ ଛଅଟା ଯେନ୍ ଆପଣଙ୍କର ଅପସନ୍ ଅଛେ, ଇ ଛଅଟା ଅପସନ୍ ଯଦି ଆପଣଙ୍କର କ୍ଲିଅର୍ ଅଛେ, ଯଦି ଷ୍ଟେଟ୍ ଭେରିଫିକେସନ୍ ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛେ, ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛେ, ଆପଣଙ୍କର ସିଏମ୍ କିଷାନ ଯୋଜନା ଟଙ୍କା କାହିଁ ନେଇ ଯିବାର, ଆପଣଙ୍କର ଖାତାରେ 100% ପଡ଼ିଛେ। କିନ୍ତୁ ଆପଣମାନେ ଜାନି ନି ପାରବାର୍। ସେଥିଲାଗି ଆପଣମାନେ କେନ୍ତା ଜାନବେ? ଦେଖୁନ୍, ଆପଣଙ୍କୁ ଷ୍ଟାଟସ୍ ଚେକ୍ କରବାକେ ପଡ଼ବା। ଏଥିଲାଗି ଆପଣମାନେ କାଣା କରବେ? ଦେଖୁନ୍, ମୁଇଁ ଆପଣମାନଙ୍କୁ ବତେଇ ଦଉଛେ, ଆପଣମାନେ କେନ୍ତା ଜାନବେ ଯେ ଆପଣଙ୍କର ସିଏମ୍ କିଷାନ ଯୋଜନା ଟଙ୍କାଟା ଆକ୍ଚୁଆଲି ସବୁ କମ୍ପ୍ଲିଟ୍ ଥାଇକରି ଆସିଛେ କି ନାଇଁ ଆସବାର୍। ଦେଖୁନ୍, ସେଥିଲାଗି ଆପଣମାନେ ମୋବାଇଲକେ ଟିକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜର୍କେ ଟିକେ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍କେ ଓପନ୍ କଲା ପରେ ସିଏମ୍ କିଷାନ ଲେଖିକରି ଆପଣମାନେ ଟିକେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସବା। ଇନ ଯେନ୍ଟାକି ଆପଣଙ୍କର ଗୋଟେ ଏଡ୍ ଆସବା, ଏଡ୍କେ ଆପଣମାନେ ଫେଲ୍ ଚିହ୍ନ କ୍ଲିକ୍ କରିକି ସାଇଡ଼୍ କରିବେ। ତାରପରେ ଇନ ଯେନ୍ଟାକି ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛେ, ଇନ କ୍ଲିକ୍ କରିବେ କିମ୍ବା ଆପଣଙ୍କର ଷ୍ଟାଟସ୍ ଚେକ୍ ବୋଲିକରି ଆସୁଥିବା, ଆପଣମାନେ ଇନ ଯେନ୍ଟାକି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ଇନ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକେ ପଡ଼ବା। ଆପଣ ଯାହାରଟା ଚେକ୍ କରବା ଲାଗି ଚାହୁଁଛନ୍, ତାଙ୍କର ଆଧାର ନମ୍ବର ଦେଇଦେବେ, ହେଲା। ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଲେଖିଛି ଆର୍ ଆପଣ ଯଦି ସିଏମ୍ କିଷାନ ଯୋଜନା ଟଙ୍କା ନାଇଁ ପାଇବାର୍ ବେଲେ ଦେଖୁନ୍, ଇ ଭଳିଆ ଯେନ୍ଟାକି ଆପଣମାନେ ଚେକ୍ କରୁନ୍, ଆପଣଙ୍କର ସିଏମ୍ କିଷାନ ଯୋଜନା ଟଙ୍କା ସୁନିଶ୍ଚିତ ପାଇବେ। ଦେଖୁନ୍, ଭଳିଆ ଆଧାର ନମ୍ବର ଦେଇଦେବେ, ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ ଯେତେବେଳେ କ୍ଲିକ୍ କରିଛନ୍, ଆପଣଙ୍କର ଦେଖୁନ୍ ଏଇ ଭଳିଆ ଇଣ୍ଟରଫେସ୍ଟା ଖୁଲବା। ଇନ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇ ସାରିଛେ ଷ୍ଟେଟ୍ ଭେରିଫିକେସନ୍ ବେଲେ ଆପଣଙ୍କର ଟଙ୍କା ସୁନିଶ୍ଚିତ ଆସିଛେ ଖାତାକେ। କେନ୍ ଖାତାକେ ଆସିଛେ, ଆପଣମାନେ କେନ୍ତା ଚେକ୍ କରିବେ? ଦେଖୁନ୍, ଇ ଭଳିଆ ଯେନ୍ଟାକି ଆପଣମାନେ ତଲକେ ତଲ ପଲେଇ ଯିବେ। ତଲକେ ତଲ ଯେତେବେଳେ ଯାଉଛନ୍, ଦେଖୁନ୍, ଆପଣଙ୍କର ଇନ ଯେନ୍ଟାକି ଏଲିଜିବୁଲ୍ ଲେଖା ଆସୁଥିବା ଦେଖିପାରୁଥିବେ। ଇନ ବି ଏଲିଜିବୁଲ୍ ଲେଖୁଛେ। ତାପରେ ଆପଣମାନେ ତଲକେ ଟିକେ ଯିବେ ବୋଲେ ଇନ ବି ଏଲିଜିବୁଲ୍ ଲେଖୁଛେ। ତ ଇନ ଆପଣମାନେ ପହଲା ଦେଖିଦଉନ୍, ଯେନ୍ଟାକି ଏଇଟା ମୋରଟା ମୁଇଁ ଚେକ୍ କରି କରି ଆପଣମାନଙ୍କୁ ଦେଖେଇ ଦଉଛେ। ଇଥର ବି ମୁଁ ପଇସା ପାଇଛେ, ଆଗରୁ ବି ପଇସା ପାଉଥିଲି। ଦେଖୁନ୍, ଇଥର ଦେଖିଦଉନ୍ ଆପଣମାନେ, ଏଇଟା ଯେନ୍ଟାକି ଦେଖୁନ୍, ଷ୍ଟେଟ୍ ବ୍ୟାଙ୍କରେ ମୋର ପହଲା କିସ୍ତି ଆସିଥିଲା। ଦେଖିଦଉନ୍, ଷ୍ଟେଟ୍ ବ୍ୟାଙ୍କରେ ପହଲା କିସ୍ତି ଆସିଥିଲା। ତାପରେ ଲାଷ୍ଟ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଯେନ୍ଟା ହେଉଛି, ଆପଣମାନେ ଦେଖୁନ୍, ଏପ୍ରିଲ 30 ଦେଖିପାରିଲେ। ଏଇଟା କେନ୍ ଖାତାରେ ଆସିଛେ? ଦେଖୁନ୍, 5 ନମ୍ବର ଇନଷ୍ଟଲମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆସିଛେ। ତ ଇ କଥାଟା ମୁଇଁ ଆପଣମାନଙ୍କୁ କହୁଥିଲି। ତ ଦେଖୁନ୍, ଆପଣଙ୍କର ଯେନ୍ ଖାତା ଏନ ଶୋ କରବା, ସେ ଖାତାରେ ଆପଣଙ୍କର ଟଙ୍କା ଆସବା। କାଏଁ ଯେ ବୋଲେ ଦେଖୁନ୍, ସେ ଖାତାରେ ଟଙ୍କା ଆସିଛେ। ଆପଣମାନେ ଦେଖିଲେ ଏଇଟା ଯେନ୍ଟାକି ଲାଇଭ୍ ପ୍ରୁଫ୍। ମୁଇଁ ପହଲା ପାଉଥିଲି ଷ୍ଟେଟ୍ ବ୍ୟାଙ୍କରେ, କିନ୍ତୁ ଏବେ ମୋର୍ ପାଖକେ ଆସୁଛେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। କାଏଁ ଯେ ପହଲା ଆମର ଷ୍ଟେଟ୍ ବ୍ୟାଙ୍କରେ ଡିବିଟି ଚାଲୁଥିଲା। ଷ୍ଟେଟ୍ ବ୍ୟାଙ୍କରୁ ଯେତେବେଲେ ଡିବିଟିଟା କଟିଗଲା ବେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକ୍ଟିଭ୍ ହେଲା। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକ୍ଟିଭ୍ ହେଲାକେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟଙ୍କା ଆସୁଛେ। ତ ଏଇ ଭଳିଆ ହେଇଛେ। ଆର୍ ଗୋଟେ କଥା, ଯେନ୍ମାନଙ୍କର ଦେଖୁନ୍, ଇନ ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ଲେଖିଛେ, ସେମାନଙ୍କରଟା ପେଣ୍ଡିଂ କାଏଁ ଯେ ହେଇଛେ? ଦେଖୁନ୍ କି ଷ୍ଟେଟ୍ ଭେରିଫିକେସନ୍ ଯେନ୍ ପେଣ୍ଡିଂ ଅଛେ, କିଛି ନି କିଛି ଆପଣଙ୍କର ଡକୁମେଣ୍ଟସରେ ଭୁଲ ଭାଲ ରହିଛେ। ତ ସେଥିଲାଗି ଆପଣଙ୍କର ପେଣ୍ଡିଂଟା କମ୍ପ୍ଲିଟ୍ ହେଇନି ପାରବାର୍ ଆର୍ ଆପଣଙ୍କର ସିଏମ୍ କିଷାନ ଯୋଜନା ଟଙ୍କା ଆସି ନି ପାରବାର୍। ତ ଭୁଲ ଭାଲ ବେଲେ କେନ୍ଟା ଭୁଲ ଭାଲ ହେଇଥାଇପାରେ? ଦେଖୁନ୍, ହୁଏତ ଆପଣମାନେ କେନ୍ସି ସରକାରୀ ଟଙ୍କା ପାଉଛନ୍, ସେଥିଲାଗି ରହିଯାଇଥାଇପାରେ, କିମ୍ବା ଆପଣଙ୍କର ଯଦି କୃଷକ ପଟ୍ଟାରେ ଆପଣ ଭୁଲ ଭାଲ କରିଦେଇଛନ୍ ବୋଇଲେ ଯେନ୍ଟାକି ଅଟକି ଯାଇପାରେ। ତାର୍ ରିଜନ୍ଟା ହେଉଛି ଏଇଟା। ସେଥିଲାଗି ଆପଣମାନେ ଷ୍ଟେଟ୍ ଭେରିଫିକେସନ୍ ଯେନ୍ ପେଣ୍ଡିଂ ଅଛେ, ଆପଣମାନେ ଗୋଟେ କାମ କରୁନ୍, ଏଇଟା ଜାନିଯିବେ। ଆପଣମାନେ ଡାଇରେକ୍ଟ କଲ୍ ସେଣ୍ଟରକେ ଫୋନ୍ କରି ପଚରେଇ ଦଉନ୍। ତାର୍ ରିଜନ୍ଟା ପୁରା କନଫର୍ମ ଭାବେ ଆପଣମାନେ ଯେନ୍ଟାକି ଜାନିପାରବେ ଯେ ଆପଣଙ୍କର ସିଏମ୍ କିଷାନ ଯୋଜନା ଟଙ୍କା କାଁ ହେଲା ଯେ ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂରେ ରହିଛେ, ନେଇ ଆସବାର୍। ଆର୍ ଯେନ୍ମାନଙ୍କର ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ଅଛେ, ମୁଇଁ 100% ଗ୍ୟାରେଣ୍ଟି ଦଉଛେ, ଇ ଭଳିଆ ଚେକ୍ କରୁନ୍, ଆପଣଙ୍କର ଖାତାରେ ଆପଣଙ୍କର ଟଙ୍କାଟା ପଡ଼ିଯାଇଛେ, କିନ୍ତୁ ଆପଣମାନେ ଜାନି ନି ପାରବାର୍। ଏଭଳିଆ ଯଦି ଚେକ୍ କରିବେ, ଆପଣଙ୍କର ସିଏମ୍ କିଷାନ ଯୋଜନା ଟଙ୍କା ସୁନିଶ୍ଚିତ ଭାବେ ଆପଣଙ୍କର ଖାତାରେ ପଡ଼ିଥିବା ଦେଖିବେ, ଆପଣମାନେ ଯେନ୍ଟାକି ଜାନିପାରବେ। କାଏଁ ଯେ ଅନେକ ଲୋକ ଅଛନ୍, ଅନ୍ୟ ଖାତା ନେଇକରି ବି ଚେକ୍ କରୁଛନ୍, ସେଥିଲାଗି ଜାନି ନି ପାରବାର୍।